ଜଗନ୍ନାଥ, ଜୟ ଗଣନାଥ, ଜୟ ମା ତାରିଣୀ, ନମୋ ବୀଣାପାଣି। ବର୍ଣ୍ଣାଳୀ ପ୍ରଶିକ୍ଷଣ ଶିବିର। ବର୍ଣ୍ଣାଳୀ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସର ଶୁଭାରମ୍ଭ ହୁଏ ରାମକୃଷ୍ଣ ନନ୍ଦଙ୍କ ଲିଖିତ ଆତ୍ମସମ୍ମୋହିତ ଆହେ ଦୟାମୟ ବିଶ୍ୱବିହାରୀ ଓ ପବିତ୍ର ଓଙ୍କାର ବେଦଧ୍ୱନିର ଗୁଞ୍ଜରଣରେ। ଏହି ଗୁଞ୍ଜରଣ ସହ ବି ସତେ ଯେପରି ଜାଳ ଦେଇଥିଲା ପ୍ରକୃତି। ବର୍ଷାର ସେଇ ଝୁମ୍ ଝୁମ୍ ନୃତ୍ୟରେ ଝୁମି ଯାଉଥିଲା ପ୍ରକୃତି ଏବଂ ଏକ ପ୍ରକୃତ ବା ବାସ୍ତବ ପ୍ରେମିକାଟିଏ ପରି ସ୍ୱାଗତ କରୁଥିଲା ପ୍ରେମିକ ବର୍ଷା। ପ୍ରତୀତ ହେଉଥିଲା ପୃଥିବୀ ବା ମାଟି ପ୍ରେମିକା ଓ ବର୍ଷା ହେଲା ପ୍ରେମିକ। ପ୍ରେମିକାର ପ୍ରତୀକ୍ଷାର ଅନ୍ତ ଘଟିଛି। ତା ପ୍ରାଣପ୍ରିୟ ବର୍ଷା ସହ ତାର ଶାରୀରିକ ମିଳନ ଘଟିଛି। ପୃଥିବୀ ହେଇଛି ଗର୍ଭବତୀ। ନଦ ନଦୀ ତା ପବିତ୍ର ସ୍ତନ୍ୟଧାର ସାଜିଛି ଏବଂ ବିଭିନ୍ନ ପୁଷ୍ପ, ଫଳ, ଉଦ୍ଭିଦ ତା ସନ୍ତାନ ଭାବେ ଜନ୍ମ ନେଇଛନ୍ତି ଓ ପୃଥିବୀ ମାତା ଗୀତ ଗାଇ ଗାଇ ତାଙ୍କୁ ଗେଲ କରୁଅଛି। କବିତା ବର୍ଷା ଓ ପୃଥିବୀ। ବିରସ ବୀର୍ଯ୍ୟବତୀ ଧରିତ୍ରୀ ଜଳୁଥିଲା ବିରହର ଉତ୍ତପ୍ତ ଝାଞ୍ଜିରେ। ପାଟି ମେଲି ଆଁ କରିଥିଲା ପ୍ରେମାମୃତ ସଲିଳ ସନ୍ଧାନେ। ପ୍ରେମୀ ପରି ଜଗି ବସିଥିଲା ଚାତକର ଚାତକୀ ଆଖିରେ। ଭାଗ୍ୟ ବିଡ଼ମ୍ବନେ ରାଗୁଥିଲା ସ୍ରଷ୍ଟା, କାହିଁକି କରିଛ ସୃଷ୍ଟି ପୁଷ୍ପକୁ ଅର୍ପିତ ମଧୁପ, ପ୍ରେମୀକୁ ପ୍ରେମିକ? ବୋଧେ ମୋ ଜନ୍ମ ତାପ ପିଇବାକୁ ଏ ତୃଷାର୍ତ୍ତ ହୃଦୟ। ବୁଭୁକ୍ଷୁ ବରଷାର ଟୋପା ଠକ୍ କଲା ମେଦିନୀ ଉଦରେ, ସତେ କି ପ୍ରେମାଙ୍କନ ସ୍ପର୍ଶ ସେ ପହିଲି ଛୁଆଁରେ। ମାଟି ଚାହିଁଲେ ବି ପାରିବନି ବର୍ଣ୍ଣି, ଯଦିଓ ଚେଷ୍ଟା କରେ ସଠିକ ହେବନି, କେବେ ସରିବନି ବିଜୁଳି ଶିହରି ଯାଏ ଶିରା ପ୍ରଶିରା। ଦୁବ ଦ୍ରୁମ ହସି ଉଠେ ରୋମାଞ୍ଚିତ ଅଜଣା ସ୍ପର୍ଶରେ, ବ୍ୟାକୁଳେ ମନ ଭରି ପିଏ ବିରହ ମିଳନ ପରାଏ। ମେଘ ତାର ବକ୍ଷ ଦେଶ କରେ ପ୍ରସାରିତ ହଜିବାକୁ ମାଟିର କରରେ। ଶ୍ୟାମଳା ଦିଶିଲା ପୃଥିବୀ, ସତେ ଅବା ସଗର୍ଭା ପ୍ରକୃତି ଆଜ ତାହାରି ଗର୍ଭରେ। ନଦ ନଦୀ ହୋଇଅଛି ପୂର୍ଣ୍ଣ ମାତୃବକ୍ଷ ଅମୀୟ ରୂପରେ। ତା ମାତୃତ୍ୱ ଅଭିଳାଷ ସାର୍ଥକ ହୋଇଛି ହେନା ଯାଇ ଜୁଇ ଗୋଲାପ କଢ଼ କଢ଼ରେ। ମୟୂରୀର ଭଙ୍ଗୀ ନେଇ ଗାଇ ଶୁଣାଉଛି, ଶୋଇଯା ମୋ ଧନ, ବେଙ୍ଗ ବୋବେଇବ ନିଶବ୍ଦ ରାତିରେ, ବେଙ୍ଗ ବୋବେଇବ ନିଶବ୍ଦ ରାତିରେ। ତତ୍ପରେ ଏହିପରି ଦୃଶ୍ୟ ପରେ ଆର୍.ପି. ଙ୍କ ଦ୍ୱାରା ସଂକ୍ଷେପରେ ଆଲୋଚନା କରାଯାଏ ଆଲୋଚିତ ସମସ୍ତ ପ୍ରସଙ୍ଗର ସାରମର୍ମ, ସାରାଂଶ। Where sex is fixed, but gender cannot be changed. Sex is usually female or male, but there is variation in the biological attributes that comprise sex. ସନାତନ ହିନ୍ଦୁ ଧର୍ମର ଗର୍ଭ ଉପନିଷଦରେ ମହର୍ଷି ପ୍ରହ୍ଲାଦ ହଜାର ହଜାର ବର୍ଷ ପୂର୍ବରୁ ଭ୍ରୂଣର ସୃଷ୍ଟି, ବୃଦ୍ଧି ତଥା ଲିଙ୍ଗ ନିରୂପଣ କରିପାରିଥିଲେ, ଯାହାକି ଏକ ଆଶ୍ଚର୍ଯ୍ୟର କଥା। କହିଲେ ସତ୍ୟର ପ୍ରଳାପ ହେବ ନାହିଁ, ଅସତ୍ୟର କାଳିମା ତିଳେ ମାତ୍ର ଲେପିତ ହେବ ନାହିଁ ସତ୍ୟର ସୌନ୍ଦର୍ଯ୍ୟ ମୁଖମଣ୍ଡଳରେ। ଯେଉଁ ସମୟରେ ନା ଥିଲା ସୋନୋଗ୍ରାଫି, ନା ଥିଲା ଅଲ୍ଟ୍ରାସାଉଣ୍ଡ, ନା ଥିଲା ବର୍ତ୍ତମାନର ଏହି ଆଧୁନିକ ଟେକ୍ନୋଲୋଜି। ଶାସ୍ତ୍ର କୁହେ, ପିତାମାତାଙ୍କ ମିଳନ କାଳେ ବିହିଯା ଲେଖିଲା କପାଳେ। ମହର୍ଷି ପ୍ରହ୍ଲାଦ ମଧ୍ୟ କୁହନ୍ତି, ଯଦି ପୁଅ ଯୁଗ୍ମକ ବା ତା ଶୁକ୍ରାଣୁ ଶକ୍ତ ହୁଏ ତେବେ ପୁତ୍ର ଜନ୍ମ, ଯଦି ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଶକ୍ତ ହୁଏ ତେବେ କନ୍ୟା ଜନ୍ମ ଏବଂ ଯଦି ଉଭୟ ସମାନ ହୁଅନ୍ତି ତେବେ ନପୁଂସକ ଶିଶୁ ଜନ୍ମ ନେଇଥାଏ। ଆଧୁନିକ ବିଜ୍ଞାନରେ ମଧ୍ୟ ମେଲ୍ ର ସେକ୍ସ କ୍ରୋମୋଜୋମ୍ ହେଲା XY ଏବଂ ଫିମେଲର ସେକ୍ସ କ୍ରୋମୋଜୋମ୍ ହେଲା XX। ତେବେ ଏଠାରେ ଯଦି XX ର ମିଳନରେ କନ୍ୟା ଏବଂ XY ର ମିଳନରେ ପୁଅ ଜନ୍ମ ହୋଇଥାଏ, ତେବେ ଏହି ପୁଅ ଓ ଝିଅ ଜନ୍ମରେ ନାରୀର କୌଣସି ଦୋଷ ନାହିଁ, କିନ୍ତୁ ସମାଜରେ ତା ପ୍ରତିଫଳିତ ହୁଏ। ରୋଲ ପ୍ଲେରେ ମଧ୍ୟ ଆମେ ତାକୁ ଦେଖିଥିଲେ। ମହର୍ଷି ପ୍ରହ୍ଲାଦ ମଧ୍ୟ କୁହନ୍ତି, ଶିଶୁର ଶାରୀରିକ ଗଠନ ଓ ବୁଦ୍ଧିମତ୍ତା ପିତାମାତାଙ୍କ ଶାରୀରିକ, ମାନସିକ ଓ ସହବାସର ସମୟ ଉପରେ ନିର୍ଭରଶୀଳ। ପାଣ୍ଡୁର ରକ୍ତହୀନତା ଓ ତାର ଶରୀର ବର୍ଣ୍ଣ ଏବଂ ଧୃତରାଷ୍ଟ୍ରର ଜନ୍ମାନ୍ଧ କଥା ଆପଣମାନେ ମହାଭାରତରେ ଜାଣିଥିବେ। ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଲିଙ୍ଗରେ ସମତା ଆଣିବା, ତାଙ୍କ ମଧ୍ୟରେ କୌଣସି ଡିସ୍କ୍ରିମିନେସନ ନ ରଖିବା। ଆମ ଶିକ୍ଷା, ସଂସ୍କୃତି, ଧର୍ମ, ପରିବାର, ବେପାର, କର୍ମସ୍ଥାନ, ସର୍ବୋପରି ସମାଜରେ ଯେଉଁ ଅବଳା ଭାବରେ ବିବେଚନା ବା ଚିତ୍ରିତ କରାଯାଇ ନାରୀ ଓ ପୁରୁଷର ବିଭିନ୍ନ କାର୍ଯ୍ୟକୁ ସ୍ଥିର କରାଯାଇଅଛି ବା ଧାର୍ଯ୍ୟ କରାଯାଇଅଛି ବା ନିର୍ଦ୍ଧାରିତ କରାଯାଇଅଛି, ତାହା ପରିବର୍ତ୍ତନ ହେବା ଆବଶ୍ୟକ। ନାରୀ ଓ ପୁରୁଷ ଦୁଇ ଗୋଷ୍ଠୀ ନୁହନ୍ତି। ନାରୀ ଓ ପୁରୁଷ ଦୁଇ ଗୋଷ୍ଠୀ ନୁହନ୍ତି, ଦୁଇ ମାନସିକତା। ଏ ଦୁଇ ମାନସିକତାର ବିଲୁପ୍ତ ହେବା ଅନିବାର୍ଯ୍ୟ ଅଟେ। ଆମ ସମାଜର କିଛି ବ୍ୟକ୍ତି ଏପରି ବିକୃତ ମାନସିକତା ନେଇ ବଡ଼ ବଡ଼ ଆଖିରେ ପରିବର୍ଦ୍ଧିତ କାଚ ବା ମାଗ୍ନିଫାଇଂ ଗ୍ଲାସ୍ ପିନ୍ଧି ଝିଅମାନଙ୍କୁ ଏପରି ଭାବରେ ଜଜ୍ କରନ୍ତି, ଯାହାଦ୍ୱାରା ଝିଅଟିଏ ନିଜକୁ ଅଲଗା ଭାବିବା।
ଅଲଗା ଭାବେ ବା ପୁଅଟିଏ ନିଜକୁ ଅଲଗା ଗୋଷ୍ଠୀ ଭାବି ଆଇସୋଲେସନ୍ ହେବାକୁ ବାଧ୍ୟ ହୁଅନ୍ତି। ଆଲୋଚନା ହୋଇଥିବା କିଛି ଏକ୍ଜାମ୍ପଲ୍ ଥିଲା, ଝିଅଟିଏ ବାଇକ୍, ଟ୍ରକ୍, ବସ୍ ନ ଚଲାଇବା ବା ପୁରୁଷ ବାଇକ୍ ପଛରେ ପୁଅ ପରି ବସିବା, ପୁଅ ପରି କପଡ଼ା ବା ସର୍ଟସ୍ ପିନ୍ଧିବା, ଲାଉଡ ଭଏସରେ କଥା ହେବା, ପୁରୁଷମାନଙ୍କ ସହ କାମ ନ କରିବା, ତାର ବାଳକୁ ଛୋଟ ଛୋଟ କାଟିବା, ରକ୍ଷାବନ୍ଧନରେ ଭଉଣୀ ନିଜ ରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିବା, ପତି ବା ସ୍ୱାମୀ ଯଦି ପୁରୁଷ ତେବେ ନାରୀକୁ ତା ଦାସୀ ବୋଲି ବିବେଚନା କରିବା, କେବଳ ନାରୀ ପୁରୁଷର ସେବା କରିବା। ଯଦି ଏଥିରେ କିଛି ଓଲଟା ହୁଏ, ସମାଜ ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା। କେବଳ ନାରୀ ଘରେ ରୋଷେଇ ପ୍ରସ୍ତୁତ କରିବା, କେବଳ ଝିଅଟିଏ ବାହା ହୋଇ ପୁଅ ଘରକୁ ଯିବା, କିନ୍ତୁ ପୁଅଟିଏ ବାହା ହୋଇ ଝିଅ ଘରକୁ ନ ଯିବା। ବିନା ଆଶ୍ରୟେ ନ ତିଷ୍ଠନ୍ତି ଲତା ବନିତା କବିତା। ଏଥିରେ ଏଇ ବନିତା ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଏଲିମିନେଟ୍ କରିବା ଆବଶ୍ୟକ। ଆମେ କେବଳ ସବୁବେଳେ ସର୍ବଦା ନେଗେଟିଭକୁ ଦେଖୁ, ତାକୁ ଜଜ୍ କରୁ, କିନ୍ତୁ ଆମ ଶାସ୍ତ୍ର କହେ, ସନାତନ ହିନ୍ଦୁ ଧର୍ମ ଶାସ୍ତ୍ର କହେ, ନାରୀ ହେଲା ମାତୃଶକ୍ତି। ନିଜେ ରାମେଶ୍ୱର, ରାମ ଯାହାଙ୍କ ଈଶ୍ୱର ବା ରାମଙ୍କର ଯିଏ ଈଶ୍ୱର, ସେଇ ଆମର ଭଗବାନ ଶିବଶଙ୍କର ହେଲେ ଅର୍ଦ୍ଧ ନାରୀଶ୍ୱର। ରାମାୟଣରେ ରାମ ସୀତାକୁ କହନ୍ତି, ରାମ ଓ ସୀତା ଏକ ଓ ଅଭିନ୍ନ। ନାରାୟଣଙ୍କର ନାମ ପୂର୍ବରୁ ପ୍ରଥମେ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ। ଶାସ୍ତ୍ର କଥା ଛାଡ଼ନ୍ତୁ, ମୋର ଏକ ଛୋଟ କବିତାର ପଙ୍କ୍ତି: ମାତୃସ୍ତନ୍ୟପାନେ ଦାନ୍ତ ପଲବିଛି, ତା ତୈଳ ଲେପନେ ବଳ ବୀର୍ଯ୍ୟ ଅଛି, ଭୟ ତ କାହାକୁ କରୁ? ଉଠ ଉଠ ପୁଣି ଉଠରେ ଗୁଡ଼ିଆ, ଉଠ ଉଠ ପୁଣି ଉଠରେ ଗୁଡ଼ିଆ, ନିଦ୍ରା ପରିହରି ତେଜିତୁ ଖଟିଆ, ହାତରେ ଧରି ଡମ୍ବରୁ, ଭାଷା ଆନ୍ଦୋଳନ ମହାଭାରତରେ ଧର୍ମର ଜୟ ହଉ, ଧର୍ମର ଜୟ ହଉ। ଏଠାରେ ମାତୃସ୍ତନ୍ୟପାନେ ଦାନ୍ତ ପଲବିଛି ବା ବଳବୀର୍ଯ୍ୟ ଅଛି କଥା କୁହାଯାଇଛି, କିନ୍ତୁ ପିତୃବୀର୍ଯ୍ୟଦାନେ ବା ତାହା ଦ୍ୱାରା ତୁ ବଳିଷ୍ଠ ହେଇଛୁ, ସେ କଥା କୁହାଯାଏ ନାହିଁ। ଇଣ୍ଟରନ୍ୟାସନାଲ ଲେବର ୟୁନିୟନ କହେ, ନାରୀମାନେ ପୁଅମାନଙ୍କ ଅପେକ୍ଷା ଅଧିକ ସମୟ କାର୍ଯ୍ୟ କରନ୍ତି। ପୁଣି ସେହି ଶବ୍ଦ, ସେହି ନିର୍ଘୋଷ, ଲିଙ୍ଗଗତ ସମତା ଜରୁରୀ ବା ଅନିବାର୍ଯ୍ୟ ଅଟେ। ଆମେ ସମସ୍ତେ ଜାଣୁ, ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥିଲା ଆଗରୁ, ସ୍ପେଶାଲ ଏଜୁକେସନ ତାଙ୍କ ପାଇଁ। ତାପରେ ତାଙ୍କୁ ଆଇସୋଲେସନ ନ କରିବା ପାଇଁ ପରବର୍ତ୍ତୀ ସମୟରେ ଆସିଲା ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେସନ ଏଜୁକେସନ। ଏବଂ ତାପରେ ଯେହେତୁ ଏଠାରେ ମଧ୍ୟ ଆଇସୋଲେସନ ହେବାର ବ୍ୟବସ୍ଥା ଥିଲା, ତେଣୁ ତାକୁ ନିଆଗଲା ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ ଏଜୁକେସନ। ତେବେ ଗୋଟେ ହ୍ୟାଣ୍ଡିକ୍ୟାପ୍ର କଥା, ହ୍ୟାଣ୍ଡିକ୍ୟାପ୍ର ସୃଷ୍ଟି, ଯେଉଁ ଭିନ୍ନକ୍ଷମମାନଙ୍କୁ ଆମେ ହ୍ୟାଣ୍ଡିକ୍ୟାପ୍ ବୋଲି କହୁଛୁ, ସେଇ ହ୍ୟାଣ୍ଡିକ୍ୟାପ୍ କ'ଣ ନା ସିଏ ମଧ୍ୟ ଯେମିତି ଆମର ଜେଣ୍ଡର ଏକ ସୋସାଇଟି ଦ୍ୱାରା ସୃଷ୍ଟି ହେଇଥିବା କଥା, ହ୍ୟାଣ୍ଡିକ୍ୟାପ୍ ମଧ୍ୟ ସୋସାଇଟି ଦ୍ୱାରା ସୃଷ୍ଟି ହେଇଥିବା କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଯେଉଁ ସୈନିକମାନେ ପରାଜିତ ହୋଇ ହାତରେ ତାଙ୍କର ହ୍ୟାଣ୍ଡକୁ ଧରି, ଯେହେତୁ ସେମାନେ ପରାଜିତ ହେଲେ, ହାତରେ ତାଙ୍କର ହ୍ୟାଣ୍ଡରେ କ୍ୟାପ୍କୁ ଧରି ବା ହାତରେ ତାଙ୍କର କ୍ୟାପ୍କୁ ଧରି ସେମାନେ ତାଙ୍କ ବସ୍ ପାଖକୁ ଆସିଥିଲେ। କାରଣ କ୍ୟାପ୍, ହ୍ୟାଣ୍ଡ ଇନ୍ କ୍ୟାପ୍ର କଥା। ସେହିପରି ଆମର ଆଇସୋଲେସନ କରାଯାଇଅଛି ବାଳିକାମାନଙ୍କୁ, ସ୍ୱତନ୍ତ୍ର ବାଳିକା ବିଦ୍ୟାଳୟ, ସ୍ୱତନ୍ତ୍ର ବାଳିକା ମହାବିଦ୍ୟାଳୟ, ଏସବୁ ବନ୍ଦ ହେଇ ଜେଣ୍ଡର ଇନକ୍ଲୁସନ ଅନୁଷ୍ଠାନ ହେବା ଦରକାର। ଏହି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। Inclusion means we should welcome all to a place or same atmosphere. It is a ongoing process, not a destination. Final ତାର କୌଣସି ମାନେ ଷ୍ଟପେଜ ନାହିଁ, but the road on which we travel. CWSN ପିଲାମାନଙ୍କୁ ଯେପରି ସାଧାରଣ ବର୍ଗର ପିଲାମାନଙ୍କ ସହ ସମାନ ଭାବିଲେ, ସେହିପରି ଗାର୍ଲସମାନଙ୍କୁ ମଧ୍ୟ ବଏଜମାନଙ୍କ ସହ ସମାନ ବିବେଚନା କରିବା। ସେହିପରି ଶିଶୁମାନଙ୍କର ସୁରକ୍ଷା କ'ଣ ତାର ସଂଜ୍ଞା, ଶିଶୁମାନଙ୍କର ସୁରକ୍ଷା କ'ଣ ତାର ସଂଜ୍ଞା ଏବଂ ଏହାର ଉଦ୍ଦେଶ୍ୟ, ଆଇନ, ଘୋଷଣାନାମା ବିଷୟରେ ଆଲୋଚନା ହେଲା। Child protection is the safeguarding of children from violence, exploitation, abuse and neglect. ଶିଶୁ ସୁରକ୍ଷା ଅଧିକାର, UNCRC, United Nation Convention on the Right of the Children, 1989ର ଘୋଷଣାନାମା, ଯେଉଁଠାରେ 190ଟି କଣ୍ଟ୍ରି ଭାଗ ନେଇଥିଲେ ଏବଂ ସେହିପରି NPE ଓ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଏବଂ ନ୍ୟୁ ଏନ୍ସିଏଫ୍ର ଆବଶ୍ୟକତା ହୃଦୟଙ୍ଗମ ହୁଏ ଜେଣ୍ଡର ଡିସ୍କ୍ରିମିନେସନକୁ କମାଇବା ପାଇଁ। ଆକ୍ଟ ମଧ୍ୟରେ RCFC 2009, Right of the Children for Free and Compulsory Education 2009, ଯେଉଁ 86ତମ ସମ୍ବିଧାନ ସଂଶୋଧନ 2002 କେବଳ ଶିକ୍ଷା କ୍ଷେତ୍ରରେ ଆଣିନାହିଁ ବୈପ୍ଳବିକ ପରିବର୍ତ୍ତନ, ବରଂ ଭାରତ ମାତାର କୋମଳ କୋଳରେ ଗୁଣୁଥିବା 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କ ମନରେ ଆଣିଛି ଅଫୁରନ୍ତ ହସ ଓ ଆନନ୍ଦର ସମ୍ଭାର। ବାଲ୍ୟ ବିବାହ ନିରୋଧୀ ଆଇନ 2006, ଶିଶୁ ଅଧିକାର ତଥା ନାବାଳକ ନ୍ୟାୟ ଅଧିନିୟମ 2015, ଭିନ୍ନକ୍ଷମ ଆଇନ 2015, ସଂଶୋଧିତ ଭିନ୍ନକ୍ଷମ ଆଇନ 2016, ଏହିସବୁ ବିଷୟରେ, ଏହିସବୁ କଥା ପ୍ରସଙ୍ଗରେ ସ୍ଥାନ ପାଇଥିଲା।
ଝିଅ ଜନ୍ମକୁ ନେଇ ଯେଉଁ ରୋଲ୍ ପ୍ଲେ କରାଯାଇଥିଲା, ତାହା ଥିଲା ସତରେ ହୃଦୟସ୍ପର୍ଶୀ। ତାର ଶେଷ ସ୍ଲୋଗାନ "Welcome to କନ୍ୟାରତ୍ନ", ପୁଅ ଝିଅ ସମସ୍ତେ ସମାନ। ଏହି ପ୍ରଶିକ୍ଷଣ ଶିବିରର ନାମ ହେଲା ବର୍ଣ୍ଣାଳୀ। ଏହାର ଇଂଲିଶ ମିନିଂ ହେଲା ସ୍ପେକ୍ଟ୍ରମ୍। ବର୍ଣ୍ଣାଳୀର ପ୍ରକୃତ ଅର୍ଥ, ବର୍ଣ୍ଣାଳୀ ତାର ଇଂଲିଶ ନାଁ ହେଲା ସ୍ପେକ୍ଟ୍ରମ୍। ପ୍ରଥମେ ସାର୍ ଆଇଜାକ୍ ନ୍ୟୁଟନ କାଚ ପ୍ରିଜିମ୍ ନେଇ ଯେତେବେଳେ ଧଳା ଆଲୋକ ବା ସନଲାଇଟ୍ ପକାଇଲେ, ସାତ ବର୍ଣ୍ଣର ସୃଷ୍ଟି ହେଇଥିଲା ବର୍ଣ୍ଣାଳୀ ଏକ ପରଦା ଉପରେ। When white light was passed through a glass prism, it splits up into seven constituent colors and the band formed in the screen is called spectrum. ଏବଂ ସେଇ ସ୍ପେକ୍ଟ୍ରମ୍ ଥିଲା କଣ୍ଟିନ୍ୟୁଅସ୍ ସ୍ପେକ୍ଟ୍ରମ୍, ଅର୍ଥାତ୍ ବିଭିନ୍ନ ଯେଉଁ ସାତ ରଙ୍ଗ, ଯେଉଁ ଭିବଗ୍ୟୋର, ସେ ସମସ୍ତେ ଗୋଟିଏ ପରେ ଗୋଟିଏ ମିଶି ଯାଇଥିଲେ, ଗୋଟିଏ ପରେ ଆଉ ଗୋଟିଏ। ସେ ମାନେ ଅଲଗା ଅଲଗା ନୁହଁ, ଡିସ୍କ୍ରିଟ୍ ନୁହଁ, କିନ୍ତୁ ମାନେ କଣ୍ଟିନ୍ୟୁଅସ୍। ସେହିପରି ମେଲ୍ ଏବଂ ଫିମେଲ୍ ବା ପୁଅ ଏବଂ ଝିଅ, ସେ ହେଲା କଣ୍ଟିନ୍ୟୁଅସ୍। ସେ ତାଙ୍କ ମଧ୍ୟରେ କୌଣସି ବାଛ ବିଚାର ନାହିଁ। କିନ୍ତୁ ଏବେ ସୋସାଇଟିରେ ଜେଣ୍ଡରରେ ଆଟମିକ୍ ସ୍ପେକ୍ଟ୍ରମର କଥା ଆସୁଅଛି। ଯେଉଁ ଆଟମିକ୍ ସ୍ପେକ୍ଟ୍ରମ ହେଲା ଦୁଇ ପ୍ରକାର, ଗୋଟିଏ ହେଉଛି ଆବଜର୍ପସନ୍ ସ୍ପେକ୍ଟ୍ରମ ଏବଂ ଆଉ ଗୋଟେ ହେଲା ଏମିସନ୍ ସ୍ପେକ୍ଟ୍ରମ, ଯାହାକି ହେଉଛି ଡିସ୍କ୍ରିଟ୍, ଅର୍ଥାତ୍ କେବଳ କିଛି ରଙ୍ଗ ଦେଖାଯାଏ ଏବଂ ଆଉ କିଛି ରଙ୍ଗ ଅଲଗା ଜାଗାରେ ସେ ଦୃଷ୍ଟିଗୋଚର ହୁଏ। ଯେପରି ଆମର ପୁଅ ଓ ଝିଅ ମଧ୍ୟରେ ଆଇସୋଲେସନ୍ ସୃଷ୍ଟି ହେଇଛି। ତେଣୁ ଏ ହେବା ଦରକାର ଏକ ବର୍ଣ୍ଣାଳୀ, ଏ ହେବା ଦରକାର ସେଇ ସାତ ରଙ୍ଗର ବର୍ଣ୍ଣାଳୀ, ଯେପରି କଣ୍ଟିନ୍ୟୁଅସ୍ ବର୍ଣ୍ଣାଳୀ ବା କଣ୍ଟିନ୍ୟୁଅସ୍ ସ୍ପେକ୍ଟ୍ରମ। ନାରୀ ଓ ପୁରୁଷକୁ ସମାନ ଭାବରେ ବିବେଚନା କଲେ ସୃଷ୍ଟି ହେବ ସାତ ବର୍ଣ୍ଣର ବର୍ଣ୍ଣାଳୀ ସମାଜର ପରଦା ଉପରେ।